ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଆଜି ଗୋଟେ ଖୁଶ ଖବର। ଓଡ଼ିଶା ରାଜ୍ୟ ସରକାରଙ୍କ ନୂତନ ତଥା ଅଭିନବ ଯୋଜନା ଆଜି 3/1/2019 ଦିନେ ଆରମ୍ଭ ହେଲା। ଯୋଜନା ମୁତାବକ ଯେନ୍ମାନେ ଜମି ପଟ୍ଟା ଲାଗି ତହସିଲ ଅଫିସକେ ଦୌଡ଼ି ଦଲାଲ ଚକ୍କରରେ ପଡ଼ି ଖର୍ଚ୍ଚାନ୍ତ ତଥା ହଇରାଣ ହେଉଥିଲେ, ତାଙ୍କୁ ଘରେ ବସିକରି ପଟ୍ଟା ମିଳିଯିବା। ଆଜି ତହସିଲ ଅଫିସରେ ଏମଏଲଏ ରୀତା ସାହୁଙ୍କ କର କମଲ ଦ୍ୱାରା ଉକ୍ତ ଯୋଜନାର ଶୁଭାରମ୍ଭ କରାଗଲା। ଆଜି 23 ଜଣଙ୍କର ପଟ୍ଟା ବରପାଲିର ପୋଷ୍ଟମାଷ୍ଟର ପ୍ରତାପ ଭୋଇଙ୍କୁ ଜିମା ଦିଆଗଲା। ଉକ୍ତ ଅବସରରେ ତହସିଲଦାର ଯୁଧିଷ୍ଠିର ମେହେର, ଏଡିସନାଲ ତହସିଲଦାର ଲୋପାମୁଦ୍ରା କାଲୋ ତଥା ଆଦିତ୍ୟ ପଣ୍ଡା, ମହେନ୍ଦ୍ର ମେହେର, ସୌରଭ ସାହୁ ଆଦି ଉପସ୍ଥିତ ଥିଲେ। ଅନ୍ୟ ଯୋଜନାଟେ ବିଲ୍ ଘୋଷିତ ହେଲା, ଯେନ୍ଥିରେ ଯେନ୍ମାନେ ଜମି ବାବଦ ମ୍ୟୁଟେସନ୍ ନାଇଁ କରିପାରିଥିଲେ, ସେମାନେ 10 ଜାନୁଆରୀ ସୁଦ୍ଧା ଆପ୍ଲାଏ କରିପାରିବେ। ଆସୁନ୍ ଦେଖମା, ଶୁଣମା ତଥା ଜାନମା ଦୁହି ଯୋଜନା ବାବଦ। ଧନ୍ୟବାଦ, ଜୁହାର। ହଁ, ତହସିଲଦାର ଆଜ୍ଞା, ଏଇଟା ଆଜି ଆପଣ କାଣା ଏଇଟା ଗୋଟେ କଲେ, ଏଇଟା ତାର ବାବଦ କଣ?
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ ଏଣିକି ଯେଉଁ ଆପ୍ଲିକାଣ୍ଟ ମାନେ ପଟ୍ଟା ରିସିଭ୍ କରିବା ପାଇଁ ତହସିଲ ଅଫିସକୁ ଆସୁଥିଲେ, ଏଣିକି ଡୋର୍ ଷ୍ଟେପ୍ରେ ତାଙ୍କର ପଟ୍ଟାଟା ଆମେ ଡେଲିଭରି ଦେବୁ। ଆମର ସେଥିପାଇଁ ପୋଷ୍ଟମାଷ୍ଟର ବରପାଲି ସେ ପ୍ରେଜେଣ୍ଟ ଅଛନ୍ତି। ଆମେ ତାଙ୍କୁ ହସ୍ତାନ୍ତର କଲୁ ସବୁ ଅରିଜିନାଲ ROR, ସେ ସ୍ପିଡ୍ ପୋଷ୍ଟରେ ନେଇକରି ଘରେ ଘରେ ପହଞ୍ଚାଇବେ ତାଙ୍କ ମେସିନ୍।
ଘରେ ବସିକରି ପଟ୍ଟା ପାଇଯିବେ?
ହଁ, ଲୋକମାନେ ଘରେ ବସିକି ପଟ୍ଟା ପାଇବେ।
କେତେଟା ଆଜି ବଣ୍ଟନ କଲେ ପଟ୍ଟା?
ଆଜି ତ 23ଟା ପଟ୍ଟା ଆମର ପ୍ରିଣ୍ଟ ବାହାରିଛି। ଏବେ ଲାଇନ୍ କଟିଯାଇଛି, ଲାଇନ୍ ଆସିଲା ପରେ ପୁଣି ଏଇଟା ତ ଜାରି ରହିବ, ପ୍ରତ୍ୟେକ ଦିନ ବାହାରିବ, ପ୍ରିଣ୍ଟ ବାହାରିବ, ଏମିତି ପୋଷ୍ଟ ଅଫିସକୁ ପଠା ହେବ।
ହଁ, ଏମଏଲଏ ମ୍ୟାଡ଼ାମ୍, ଆଜି ଆପଣ ପଟ୍ଟା ବଣ୍ଟନର ଉଦ୍ଘାଟନ କଲେ, ଆଜି 23ଟା ଗଲା ବେଲେ ଏଇଟା କେତେ ଦିନ ଯିବା, କବ ତକ ଯିବା, ଆପଣ କହିପାରିବେ?
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଇଟା ପଟ୍ଟା ବଣ୍ଟନ ଆମେ ଆଜି ଆରମ୍ଭ କରିଛୁ। ଏଇଟା ପ୍ରାୟ ମାନେ ସବୁଦିନ ଏଇଟା ପର୍ଯ୍ୟାୟକ୍ରମେ ଯେତେ ଦିନ ତକ ଆମର ହିତାଧିକାରୀମାନେ ସମସ୍ତେ ପାଇପାରିବେ, ସବୁଦିନ ଏଇଟା ଚାଲବା।
ମାନେ ସମସ୍ତଙ୍କୁ ମିଲବାର ତକ ଏଟା ଚାଲୁଛି?
ସମସ୍ତଙ୍କୁ ମିଲବାର ତକ ହିଁ ଚାଲବା।
ଧନ୍ୟବାଦ ଆଜ୍ଞା, ଆପଣ ପରିଚୟ ଦେବେ?
ହଁ, ମୁଁ ପୋଷ୍ଟ ମାଷ୍ଟର ପ୍ରତାପ ଭୋଇ, post master, Barpali post office.
ଆଚ୍ଛା, ଆପଣ ଆଜି କେତେଟା ପଟ୍ଟା ରିସିଭ୍ କରିଛନ୍ତି?
ଆଜି ମୁଁ 23ଟା ରିସିଭ୍ କରିଛି।
ଆଚ୍ଛା, ବେଲେ ଏଇଟା ଇମିଡ଼ିଏଟ୍ ଆକ୍ସନ୍ରେ ଯିବା?
ଆଜ୍ଞା।
କେତେ ଦିନ ଭିତରେ ପାଇଯିବେ?
ଏଇଟା ଆଜି ବୁକ୍ ହେଲେ କାଲି ପରଦିନ ସୁଦ୍ଧା ପାଇଯିବେ। ବରପାଲି ଅଣ୍ଡରରେ ଯାହା ଅଛି ଆମର ନେକ୍ସଟ ଡେ ଡେଲିଭରି ଅଛି, କାଲି ପାଇଯିବେ।
ଆଉ ବରପାଲି ବାହାର ଯେନ୍ ଥିବେ?
ବାହାର ଗଲେ ସେଇଟା ଟ୍ରାନଜିଟ୍ ଉପରେ ଡିପେଣ୍ଡ କରୁଛେ, ଦିନେ ଦୁଇ ଦିନ ମ୍ୟାକ୍ସିମମ୍।
ହଁ ତହସିଲଦାର ଆଜ୍ଞା, ଏ ମ୍ୟୁଟେସନ୍ ଉପରେ କାଣା ଗୋଟେ ନୂତନ ପଦ୍ଧତି ଆପଣମାନେ ବାହାର କରୁଛନ୍, ସେଟା ଉପରେ ଦୁଇ ପଦ କୁହନ୍ତୁ।
ଆମର ଅଫଲାଇନ୍ ମ୍ୟୁଟେସନ୍ କେସ୍ ଗୁଡ଼ାକ ଯେଉଁ LRMS ସଫ୍ଟୱେରରେ ଏଣ୍ଟ୍ରି ହେଉଥିଲା, ସେଟା ଗତ ନଭେମ୍ବର 30 ସୁଦ୍ଧା ସେଟା ଗୋଟେ କଟ୍ ଅଫ୍ ଡେଟ୍ ଥିଲା। ତାପରେ ଆଉ LRMS ସଫ୍ଟୱେରରେ ସେଟା ଆଉ ରିସିଭ୍ ହେଇପାରୁନଥିଲା। ରାଜ୍ୟ ସରକାର ଆଉ ଥରେ ସମସ୍ତଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି, ଯେଉଁ ଲେଫ୍ଟ ଆଉଟ୍ କେସ୍ ଗୁଡ଼ାକ ରହିଯାଇଛି, ମ୍ୟୁଟେସନ୍ ପାଇଁ ଆବେଦନ କରିପାରିନାହାନ୍ତି, ସେମାନେ 10 ଜାନୁଆରୀ 2019 ସୁଦ୍ଧା ସେମାନେ ଆଉ ଥରେ ଆପ୍ଲାଏ କରିବେ। ତାଙ୍କର ଦରଖାସ୍ତ ଗ୍ରହଣଯୋଗ୍ୟ ହେବ ଏବଂ ଯାହା ପ୍ରୋସେସ୍ କରିକିରି ଆମେ ତାଙ୍କୁ ପଟ୍ଟା ଡେଲିଭରି କରିବୁ। ଏଇଟା ରହିଛି।
ମାନେ ସେ 10 ଜାନୁଆରୀଟା last date?
Last cut off date. ଆମେ ୟାର ପାଇଁ ଆୱାରନେସ୍ ପ୍ରୋଗ୍ରାମ ଟେକଅପ୍ କରିଛୁ। ଗାଁ ଗାଁରେ ମାଇକ୍ରେ ବୁଲିକିରି ଲୋକଙ୍କୁ ସଚେତନ କରାଯାଉଛି, 10 ଜାନୁଆରୀ ସୁଦ୍ଧା ଆପ୍ଲାଏ କରନ୍ତୁ ବୋଲି।
ତଥାପି ଯଦି 10 ତାରିଖ ଭିତରେ କେତେ ଲୋକ ରହିଗଲେ, ସେଟା କେନ୍ତା ହେବା?
ସେଇଟା ପୁଣି ଆମର ଉପରିସ୍ଥ ଅଧିକାରୀଙ୍କୁ ଆମେ ପଚାରିବୁ କ'ଣ କରାଯିବ, ତା ସେ ଯାହା ନିର୍ଦ୍ଦେଶ ଆସିବ ସେ ମୁତାବକ ଆମେ ପଦକ୍ଷେପ ନେବୁ। ଆଉ।